ବାଟରେ ଗୋଟେ ବଢ଼ିଆ ମନ୍ଦିର ପଡ଼ିବ, ପ୍ରଭୁ ବାବା ବାଲି କପିଳେଶ୍ୱରଙ୍କର ମନ୍ଦିର, ଯାହାକି ବହୁତ ପୁରାତନ। ତ ଆମେ ଏଠିକି ଆସିଛୁ, ଏଠି ଦର୍ଶନ କରିବୁ, ତାପରେ ଯିବୁ କୋଣାର୍କ ବୁଲିବା ପାଇଁ। ଫାଷ୍ଟ ଯିବୁ ଚନ୍ଦ୍ର ବୁଲି ବୁଲି ଭୋକ ଲାଗିଲାଣି, ଚାଲ ଆମେ ଖାଇବା ଆଗ। ଖାଇସାରିଲେ ବହୁତ ଜାଗାରେ ବୁଲିବାର ଅଛି, ଚନ୍ଦ୍ରଭାଗା, ଦେନ୍ କୋଣାର୍କ ଯିବା। କ'ଣ ଖାଇବା ଆଗ ଦେଖିବା ଚାଲ। ଆମେ ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ବିଚ୍ରେ, ଯେଉଁଟାକି ବହୁତ ସୁନ୍ଦର ବିଚ୍। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ବି ଆସିଛୁ। ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାଟା ମଜା ବି ଅଲଗା ନା, ବହୁତ ବି ବଢ଼ିଆ ଲାଗୁଛି। ଭଲ ଭଲ ସବୁ ସାମଗ୍ରୀ ମିଳିବ। ଆସନ୍ତୁ ଦେଖିବା କ'ଣ କ'ଣ ସେଠି ଅଛି। ତିଆରି ସବୁ ସାମଗ୍ରୀ ମିଳିବ, ପଥର ଖୋଦେଇ ଆଉ ବିଭିନ୍ନ ପ୍ରକାର ସବୁ ଜିନିଷ ମିଳିବ। ମୁଗାରେ ପ୍ରସ୍ତୁତ ଘର ପାଇଁ ଜିନିଷ, ଘର ସଜା ସାମଗ୍ରୀ ବି ବହୁତ ମିଳିବ ଏଠି। ପହଞ୍ଚି ଯାଇଛୁ କୋଣାର୍କରେ। ଆଗକୁ ଦେଖନ୍ତୁ କେମିତି କୋଣାର୍କ ବି ବହୁତ ସୁନ୍ଦର ହେଇଛି। ଟୁ କୋଣାର୍କ। ଆପଣଙ୍କୁ ବହୁତ ପ୍ରକାର ହାତ ତିଆରି ଜିନିଷ ମିଳିବ, ଯେଉଁଟାକି ବହୁତ ଏକ୍ସପେନ୍ସିଭ୍ ନୁହେଁ, ଚିପ୍ ରେଟ୍ରେ ବି ଆଉ ବହୁତ ଭଲ ଭଲ ଜିନିଷ ମିଳିଯିବ ଆପଣଙ୍କୁ। ଚାନ୍ଦୁଆ, ତାପରେ ଶାମୁକାରେ ବହୁତ ଭଲ ଭଲ ଜିନିଷ ବି ମିଳିଯିବ ଆପଣଙ୍କୁ। ଏଠି ଦେଖନ୍ତୁ, କତାରେ ତିଆରି ଏବଂ ଖଡ଼ିକାରେ ତିଆରି ବିଭିନ୍ନ ପ୍ରକାର ଘର କରଣା ଜିନିଷ, ସଜା ଜିନିଷ, ଘର ସଜା ଜିନିଷ। ଟିକେଟ୍ ବ୍ୟବସ୍ଥା ଅଛି, ବାକି ପାଖାପାଖି 50 ଟଙ୍କା ହେବ। ବିଦେଶୀ ପର୍ଯ୍ୟଟକମାନଙ୍କ ପାଇଁ ଟିକେ ଏକ୍ସପେନ୍ସିଭ୍ ରହିବ, ନହେଲେ ଆମ ଲୋକାଲ୍ ପର୍ଯ୍ୟଟକମାନଙ୍କ ପାଇଁ 50 ଟଙ୍କା ଷ୍ଟାର୍ଟିଂ ଅଛି ଟିକେଟ୍। ଟିକେଟ୍ କରି ଭିତରକୁ ଯାଇପାରିବେ, ନହେଲେ ବାହାରୁ ବି ବୁଲିବାର ବ୍ୟବସ୍ଥା ଅଛି। ଆଗ ଆମେ ଟିକେଟ୍ କଲେକ୍ଟ କରିବାକୁ ଯାଉଛୁ। ଟିକେଟ୍ ପାଖାପାଖି 40 ଟଙ୍କା, 40 ଟଙ୍କା ଲେଖା ହେଇଛି ନା।
600 ଟଙ୍କା entry ticket for foreign citizen.
Ticket ଆପଣ ଏଇଠି ଦେଖିକି ଆସିପାରିବେ, ଏଣ୍ଟ୍ରି କରିପାରିବେ। ଆସନ୍ତୁ ଦେଖିବା ମନ୍ଦିରର ଭିତର ଦୃଶ୍ୟ। ଆମ ପଛପଟେ କୋଣାର୍କ ସୂର୍ଯ୍ୟ ମନ୍ଦିର, ଯେଉଁଟାକି 1200 ବଢ଼େଇ ଲାଙ୍ଗୁଡ଼ା ନରସିଂହ ଦେବଙ୍କ ଆଦେଶ କ୍ରମେ କରିଥିଲେ, ଯେଉଁଟାକି 12 ବର୍ଷ ଧରି କାରିଗରମାନେ ପୂର୍ଣ୍ଣ କରିପାରିନଥିଲେ। ଧର୍ମପଦ, ଯିଏକି ବିଶୁ ମହାରଣାର ପୁଅ, ତାକୁ ମୁଣ୍ଡି ମାରିଥିଲା ବୋଲି ଇତିହାସରେ ଉଲ୍ଲେଖ ଅଛି। ଯେଉଁଟାକି ଏଇଟା ଆପଣ ଦେଖିପାରୁଥିବେ, ଏଇଟା କୋଣାର୍କ ମନ୍ଦିରର ମୁଖଦ୍ୱାର, ମୁଖଶାଳା, ଯେଉଁଟାକି ଆମର ମୁଖ୍ୟ ମନ୍ଦିର ଯେଉଁଟା, ସେଇଟା ଭାଙ୍ଗି ଯାଇଛି। କୋଣାର୍କ ମନ୍ଦିର ଆପଣଙ୍କୁ ଦେଖାଉଥିଲି, ଯେଉଁଟାକି ବହୁତ ପୁରାତନ, ଯାହାକି ତା'ର ସୌନ୍ଦର୍ଯ୍ୟକୁ ଆକର୍ଷିତ କରୁଛି ଦର୍ଶକମାନଙ୍କୁ ତା ନିକଟକୁ ଆସିବା ପାଇଁ। ଏଇଟା ଦେଖିଥିବେ, କୋଣାର୍କ ମନ୍ଦିର ସହ ଦେଖାଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ ରଥ ଆକୃତିର ଏଇ ମନ୍ଦିରଟି, ଯେଉଁଟାକି ସୂର୍ଯ୍ୟଙ୍କ ଉପାସନା କରିବା ପାଇଁ ତିଆରି ହୋଇଥିଲା। କଳା ପାହାଡ଼ ବି ଏହାକୁ ଉପରେ ଆକ୍ରମଣ କରିଛି ବହୁତ ବହୁତ ଥର। ହେଲେ ଏହାର ମେନ୍ ମନ୍ଦିର ଯେହେତୁ ଭାଙ୍ଗି ଯାଇଛି, ଏହା ତା'ର ଗୋଟେ ଅଂଶ ବିଶେଷ। ତାପରେ ଦେଖିପାରୁଥିବେ ଚାରିପାଖରେ ପାର୍କ କେତେ ସୁନ୍ଦର ଭାବରେ ତିଆରି ହେଇଛି। ମନ୍ଦିର ଭିତରେ ଥିବା ଏହା ଏକ ଭଗ୍ନ ମନ୍ଦିର, ଯେଉଁଟାକି ତା'ର ପୁନରୁଦ୍ଧାର ତିଆରି କରାଯାଉଛି। ଏଇଟା ଛାୟାଦେବୀ ମନ୍ଦିର, ଯେଉଁଟାକି 1100ରୁ 1200 ଖ୍ରୀଷ୍ଟାବ୍ଦ ମଧ୍ୟରେ ତିଆରି ହୋଇଥିଲା। ସେତେବେଳେ ବହୁତ ଥର ଆକ୍ରମଣ ହେବା ପରେ ତ ମେନ୍ ମନ୍ଦିରଟା ବି ଭାଙ୍ଗି ଯାଇଥିଲା, ଆପଣ ବି ଦେଖିପାରୁଥିବେ। ଏଇଟା ଗୋଟେ ଅଲଗା ମନ୍ଦିର, ଛୋଟ ମନ୍ଦିର ତା ଅପେକ୍ଷା। କାମ ଚାଲିଛି। ବୁଲି ସାରିଲା ପରେ ଆମେ ଘରକୁ ବାହାରୁଛୁ। ଏମିତି ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।